ଅନୁଗୁଳ ଜିଲ୍ଲା ପାଲଲହଡ଼ା ଜାତୀୟ ରାଜପଥ ମୁମ୍ବାଇଠାରେ କଲିକତା 49 ନମ୍ବର ରାଜପଥ ସମ୍ପ୍ରସାରଣ ଓ ଉନ୍ନତିକରଣ କାର୍ଯ୍ୟରେ ନିୟୋଜିତ ନିର୍ମାଣକାରୀ ସଂସ୍ଥା ମନମୁଖୀ କାର୍ଯ୍ୟ ଜାରି ରଖିଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ 49 ନମ୍ବର ଜାତୀୟ ରାଜପଥ ଧୂଳି ଧୂଆଁ ଖାଲଖମାରେ ପରିବେଶ ଗୁରୁତର ଭାବେ ପ୍ରଦୂଷିତ ହେଉଛି, ଯାହାଫଳରେ ପାଲଲହଡ଼ା ସଦର ଉଦିତ ନଗର ଗ୍ରାମବାସୀ ଆଜି 9/1/2021 ଶନିବାର ଦିବା 10 ଘଟିକା ସମୟରେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ କାର୍ଯ୍ୟରତ ଓରିଏଣ୍ଟାଲ କର୍ମଚାରୀ ଏବଂ ଗାଡ଼ିଗୁଡ଼ିକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଖବରରୁ ଜଣାଯାଏ, ନୂତନ ନିର୍ମାଣ ଓଭରବ୍ରିଜ ଛକଠାରୁ କଲେଜ ଅଭିମୁଖେ ପୁରୁଣା ପିଚୁ ରାସ୍ତା ମରାମତି ଓ ପୂର୍ବରୁ ଆସୁଥିବା ଚାଷ ଜମିକୁ ପାଣି କେନାଲ ମରାମତି ସହ ନୂତନ ବାଇପାସଠାରେ ଗୋଲେଇ ଛକ ପ୍ରତିବାଦରେ ଗଣଧାରଣା ଖବର ପାଇ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ସହିତ କମ୍ପାନୀ ସହିତ ଯୋଗାଯୋଗ କରି ଖୁବ୍ଶୀଘ୍ର ରାସ୍ତା କାମ କରାଯିବ ବୋଲି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜାଣିବାକୁ ମିଳିଛି।
ଜିଲ୍ଲାପାଳଠୁ ଆରମ୍ଭ କରି ଉପଜିଲ୍ଲାପାଳ ପର୍ଯ୍ୟନ୍ତ ଶହ ଶହ ଚିଠି, ଶହ ଶହ ଅଭିଯୋଗ ଦେଲା ପରେ ମଧ୍ୟ ଓରିଏଣ୍ଟାଲ କମ୍ପାନୀ ପ୍ରଶାସନ ପାଇଁ ସାଜିଛି ଗେହ୍ଲା ପୁଅ ଆଉ ସାହି ବାସ୍ତି ବାସିନ୍ଦାଙ୍କ ପାଇଁ ଲାଗିଛି ଶତ୍ରୁ। ଧୂଳି ଧୂଆଁରେ ଅତିଷ୍ଠ ସାହିବାସୀ, କ୍ୟାନ୍ସର, ଫୁସଫୁସ ଆକ୍ରାନ୍ତ ଇତ୍ୟାଦି ପରିବେଶକୁ ଏତେ ଜୋରରେ ପ୍ରଦୂଷଣ କରାଯାଇଛି। ଆଜି ତାର ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। 10 ଲକ୍ଷ ଟଙ୍କାର ଓରିଏଣ୍ଟାଲ କମ୍ପାନୀର ତେଲକୁ ଆମେ କେବଳ ଅଟକ ରଖିଛୁ। କୌଣସି ପ୍ରକାର ଆମେ ହେଜିଟେସନ୍ କରୁନାହୁଁ, ଆନ୍ଦୋଳନ କରୁନାହୁଁ, ଅଭିଯୋଗ କରୁନାହୁଁ। ଆମେ କେବଳ କହୁଛୁ ଯେ ସାହି ଭିତରେ ଯାଇଥିବା 49 ନମ୍ବର ଜାତୀୟ ରାଜପଥଟିକୁ ସୁନ୍ଦର ପିଚୁ ରାସ୍ତାରେ ପରିଣତ କରିଦିଆଯାଉ, ତା ଦୁଇ ସାଇଡ଼କୁ ମୋରମ ପ୍ରେସିଂ କରାଯାଉ, ଯଦ୍ୱାରା ଧୂଳି ଉଡ଼ିବ ନାହିଁ। ଏବଂ ନୂଆ ଯେଉଁ 49 ଯାଉଛି ଓଭରବ୍ରିଜ୍ ଦେଇକିରି, ତାକୁ ଗୋଟେ ଗୋଲେଇ ଟ୍ରାଫିକ୍ କରାଯାଉ, କାରଣ ସାହିର ମୁଖ, ସାହିର ଫେସ୍ ହେବ ସେଇଟା। ଯଦି ଏତେ ଗାଡ଼ି ମଟର ଯିବ, ସେଠି ଗୋଲେଇ ଛକ କରା ନଯିବ, ଦୈନନ୍ଦିନ ଦୁର୍ଘଟଣା ହେବ। ଏବଂ ପ୍ରଶାସନକୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଏବଂ ପ୍ରଶାସନ, ଥାନା ପ୍ରଶାସନ, ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ପ୍ରଶାସନ ସାହି ବାସିନ୍ଦାଙ୍କ ବହୁମୂଲ୍ୟ ଜୀବନ ପ୍ରତି ଏତେ ବେଖାତିର ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଟିକେ ମଧ୍ୟ ଏଥିପାଇଁ ଚିନ୍ତା ନାହିଁ। ଏଠି ଆମର ନାଗରିକମାନଙ୍କୁ, ସାଧାରଣ ଜନତାକୁ, ଭୋଟରକୁ ଆମକୁ ବୀତସ୍ପୃହ ଲାଗୁଛି ଯେ ପ୍ରକୃତରେ ଏ ଅଞ୍ଚଳରେ ଶାସନ ଅଛି ନା ନାହିଁ, ପ୍ରଜା ଅଛି କି ନାହିଁ, ପ୍ରତିନିଧି ଅଛି କି ନାହିଁ, ନା କମ୍ପାନୀ କେବଳ ରହିବ, ସାଧାରଣ ମଣିଷ ମୃତ୍ୟୁବରଣ କରିବେ, ଦୁର୍ଘଟଣାରେ ପଡ଼ିବେ, ଏ କଥା ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଇ ପ୍ରତିବାଦରେ ଆମେ ଆଜି ଅଛୁ। ଓରିଏଣ୍ଟାଲ କମ୍ପାନୀର ଗାଡ଼ିକୁ ଅଟକ ରଖିଛୁ, ଓରିଏଣ୍ଟାଲ କମ୍ପାନୀର ଲୋକକୁ ଅଟକ ରଖିଛୁ ଯେ ଆମର ସୁନ୍ଦର ପିଚୁ ରାସ୍ତା ନିର୍ମାଣ କର, ସେଠି 49 ନମ୍ବର ଜାତୀୟ ରାଜପଥରେ ଗୋଲେଇ ଟ୍ରାଫିକ୍ ତିଆରି କର ଏବଂ ଶହ ଶହ ଏକର ଚାଷ ଜମିକୁ ପାଣିକୁ ବନ୍ଦ କରିଦିଆଯାଇଛି, ତେଣୁ ତାର କେନାଲକୁ ପୁନରୁଦ୍ଧାର କରାଯାଇ ଖରାଟିଆ ଚାଷ ପାଇଁ ପାଣି ଦିଆଯାଉ।
ଏ ଯେଉଁ ନୂଆ ରାସ୍ତା ଆମର ତିଆରି ହେଉଛି, ସେ ପାଇଁ ବିଭିନ୍ନ ଜାଗାରେ ଲୋକଙ୍କର ସମସ୍ୟା ରହୁଛି। ରାସ୍ତାଟା ବନ୍ଦ ହେଇଯିବ, ତାଙ୍କର କାହାର ଗୋଲେଇ ଦରକାର, କାହାର ପ୍ୟାସେଜ୍ ଦରକାର, ସେଇ ବାବଦରେ ସବୁଆଡ଼େ ଡିମାଣ୍ଡ ହେଉଛି। ଯେହେତୁ ନୂଆ ରାସ୍ତାଟା ହେଇଗଲା ପରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ, ସେଇଥିପାଇଁ ଆମେ NHI ସହିତ କଥା ହେଇକି ତାଙ୍କର ଗୋଟେ ଏକ୍ସପର୍ଟ ଟିମ୍ କନସଲଟେନ୍ସି ଗୋଟେ ସୋମବାର ଦିନ ଆସିବାର ଅଛି। ସେମାନେ ଆସିଲା ପରେ ଏଇ ଯେଉଁ ଡିମାଣ୍ଡ ଅଛି ତାଙ୍କ ପାଖରେ ଆମେ କରିବୁ, ସେ ଅନୁସାରେ ସିଏ ରେକମେଣ୍ଡ କରିବେ, ଆମେ ମଧ୍ୟ ଲେଖିଛୁ, ସେ ଅନୁସାରେ ଆମେ ଲୋକଙ୍କର ଯାହା ଆବଶ୍ୟକତା ଯେଉଁଠି ଅଛି ପୁଣି ଆମର ରାସ୍ତାର ନିୟମ ଅନୁଯାୟୀ ସେଗୁଡ଼ା ସବୁ କରାଯିବ।
ସାର୍, ଆଉ ଅଭିଯୋଗ ଅଛି ସାର୍, ଗ୍ରାମବାସୀ କହୁଛନ୍ତି ଦୀର୍ଘ 3 ମାସ ହେଲା ସେ ଅଭିଯୋଗ କରୁଛନ୍ତି ଗାଁ ମଝିରେ ଯେଉଁ ପୂର୍ବତନ ରାସ୍ତା ଥିଲା NH 49, ତାକୁ ମରାମତି କରୁନାହାନ୍ତି, ଯାହାଫଳରେ ଗ୍ରାମବାସୀ ପୁରା ହନ୍ତସନ୍ତ ହେଉଛନ୍ତି।
ଯେଉଁଟାକ କଲେଜ ପାଖରୁ ଆମର ଓଭରବ୍ରିଜ୍ ପର୍ଯ୍ୟନ୍ତ ସେଇ ଯେଉଁ ରାସ୍ତାଟା, ସେ ରାସ୍ତାଟା ଆଙ୍କର ଆଉ କାମ ହେଉନାହିଁ ସେଠି। ଆମେ କିନ୍ତୁ ତାଙ୍କୁ ବାଧ୍ୟ କରିଥିଲୁ ଏବଂ ସିଏ ବି ଆମକୁ ଆସୁରାନ୍ସ ଦେଇଥିଲେ ଯେ ସେଟାକୁ ସେମାନେ ପିଚୁ କରିଦେବେ, ଏବଂ ଏବେ ବି ସିଏ କହୁଛନ୍ତି ପିଚୁ କରିଦେବେ। ସେ ମଝିରେ ମଝିରେ କାମ କଲାବେଳେ ସିଏ କହୁଛନ୍ତି ଆମକୁ ଅବଜେକ୍ସନ୍ କରୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ଆମେ କାମ କରିପାରୁନୁ। ଯାହା ହଉ ସେଇଟା ଆମେ ସେ ଯେହେତୁ ପ୍ରତିଶ୍ରୁତି ବି ଦେଇଛନ୍ତି, ସେଇଟା ତାଙ୍କର ଯଦିଓ ତାଙ୍କ ଇଏରେ ନୁହଁ, ଜୁରିଡ଼ିକ୍ସନରେ ନୁହଁ, କିନ୍ତୁ ତଥାପି ଯେହେତୁ ସେ ୟୁଜ୍ କରୁଛନ୍ତି, ତାକୁ ସେ ରାସ୍ତାଟାକୁ ଡ୍ୟାମେଜ୍ କରୁଛନ୍ତି, ତେଣୁ ସେ କରିବା ପାଇଁ ବାଧ୍ୟ। ଆମେ ତାଙ୍କ ପାଖରୁ ସେଇଟା କରେଇଦେବୁ।
ଆମର 49 ନମ୍ବର ଜାତୀୟ ରାଜପଥର ଦୋହରୀକରଣ ପାଇଁ ବସିଛୁ। ବିଗତ 3 ବର୍ଷ ହେଲା ଏତେ ମାନେ ଧୂଳି ଧୂଆଁ ରାସ୍ତାରେ ଆମେ ଅତିଷ୍ଠ ହେଇକି ଜିଲ୍ଲା ପ୍ରଶାସନ, ଠିକାକର୍ମ ସଂସ୍ଥା ସମସ୍ତଙ୍କୁ ଜଣେଇଲା ପରେ ବି କେହି ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ସତ୍ୟାଗ୍ରହ ଆନ୍ଦୋଳନରେ ମାନେ ବସିଛୁ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।